ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ବୈତରଣୀ ନଦୀରେ ତୃତୀୟ ବନ୍ୟା। ଆଖୁଆପଦା, ଯାଜପୁର ଏବଂ ଦଶରଥପୁରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ବୈତରଣୀ ନଦୀର ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ 18.52 ମିଟରରେ ପ୍ରବାହିତ ହେଉଛି ବନ୍ୟାଜଳ। ସେଭଳି ବଲ୍ଲଭୀ ଘାଟରେ ବିପଦ ସଂକେତ 13.34 ମିଟର ଥିବାବେଳେ ବର୍ତ୍ତମାନ 13.97 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ଅନ୍ୟପଟେ ଯାଜପୁର ବ୍ଲକ ସିମିଳିଆ ମୁଖ୍ୟ ରାସ୍ତା ଉପରେ ଚାଲିଛି 3 ଫୁଟର ବନ୍ୟାଜଳ। 8ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାସନ ଏଯାଏ ପହଞ୍ଚି ନଥିବାରୁ ଲୋକଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ତେବେ ବିଭିନ୍ନ ସ୍ଥାନର ଚିତ୍ର ଦେଖୁଛୁ କିଭଳି ଭାବେ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ, ଏକ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। କାରଣ କୁହାଯାଉଛି କି ଏପର୍ଯ୍ୟନ୍ତ ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବେ ମନ୍ଦିରରେ ମଧ୍ୟ ମୂର୍ତ୍ତିଗୁଡ଼ିକ ଅଧା ପର୍ଯ୍ୟନ୍ତ ବୁଡ଼ି ଯାଇଛି। ଆଉ ଇଏ ମନ୍ଦିରର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ପୂଜକମାନେ ହୀନସ୍ତା ହେଉଛନ୍ତି, ତା ଭିତରେ ପୂଜା କରିବାକୁ ପଡ଼ୁଛି। କିନ୍ତୁ ଇଏ ଗୋଟିଏ ଦୃଶ୍ୟ ନୁହେଁ, ବିଭିନ୍ନ ସ୍ଥାନରେ ଏମିତି ଚିତ୍ର ଆସୁଛି ଯେଉଁଠି ଲୋକମାନେ କିଭଳି ଭାବେ ପ୍ରଭାବିତ ହୋଇଛନ୍ତି। ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛି। ବଲ୍ଲଭୀ ଘାଟରେ ବିପଦ ସଂକେତ 13.34 ମିଟର ରହିଛି। ଏଇଭଳି ଚିତ୍ର ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଯାଜପୁର ବ୍ୟୁରୋ ହେଡ୍ ତପନ ମହାନ୍ତି ଯୋଡ଼ି ହେଉଛନ୍ତି। ତପନ, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? କାରଣ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଲୋକମାନେ କିଭଳି ଭାବେ ହଇରାଣ ହରକତ ହେଉଛନ୍ତି, ଗାଁ ଭିତରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେଠି ସ୍ଥିତି କ'ଣ ତପନ?
ଦେଖିବା ଗାୟତ୍ରୀ, ଆମେ ଯେମିତି ପୂର୍ବ ବୁଲେଟିନରେ ଦେଖେଇଥିଲେ ଯେ ଦଶାଶ୍ୱମେଧ ଘାଟ ଯେମିତି ବୁଡି ଯାଇଥିଲା, ସେଭଳି ବର୍ତ୍ତମାନ ଆମେ ଅଛୁ ଯାଜପୁର ବ୍ଲକର ସିମିଳିଆ ପଞ୍ଚାୟତ। ଦେଖନ୍ତୁ, ମୁଖ୍ୟ ରାସ୍ତା ଉପରେ ପାଖାପାଖି ଫୁଟେରୁ ଉପରେ ବର୍ତ୍ତମାନ ପାଣି ଚାଲିଛି। ଯଦି କହିବା କିଛି ସମୟ ପୂର୍ବରୁ ଯଦି ପାଦେ ପାଣି ଚାଲିଥିଲା, ବର୍ତ୍ତମାନ ଧୀରେ ଧୀରେ ପାଣିର ସ୍ରୋତ ମଧ୍ୟ ବଢୁଛି, ଆଗକୁ ମଧ୍ୟ ଆହୁରି ବଢିବ। ତେଣୁ ପ୍ରଶାସନ ମଧ୍ୟ ଏଠାରେ ଗୋଟେ ବନ୍ଦର ଲିଫଲେଟ ମାରି ବନ୍ଦ। ସିମିଳିଆ ପଞ୍ଚାୟତ ବି ମୁଖ୍ୟତଃ ଚାଷୀ ପଞ୍ଚାୟତ ବୋଲି କୁହାଯାଇଥାଏ, ଯେଉଁଠାରେ କି ଧାନ ଚାଷ ଏବଂ ବିଭିନ୍ନ ପ୍ରକାର ପରିବା ଚାଷ ମଧ୍ୟ କରାଯାଇଥାଏ, ଯାହା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବୁଡି ଯାଇଛି। ଏବଂ ଦେଖିବେ ବିଲରେ ପାଖାପାଖି ଆଣ୍ଠୁଏରୁ ଉପରେ ପାଣି, କେଉଁଠାରେ ଛାତିଏ ପାଣି ମଧ୍ୟ ଚାଲୁଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ବର୍ତ୍ତମାନ ଅଛନ୍ତି ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, ଏଇ ଯୋଉ ପାଣି କେତେବେଳେ ବଢିଲା ଆଉ ଆଗକୁ କଣ ଆଶା ରଖୁଛନ୍ତି, ପାଣି ବଢିବ ବୋଲି ନା କଣ?
ଦେଖନ୍ତୁ, ସର୍ବପ୍ରଥମ କହିବାକୁ ଗଲେ 2 ଦିନ ହେଲା ପାଣି ବଢି ଚାଲିଛି। କୌଣସି ନା ସତର୍କ ସୂଚନା ଦିଆହେଇଛି ପ୍ରଶାସନ ତରଫରୁ, ନା ପ୍ରଶାସନ ଏଠି ଆସି ଛିଡା ହେଇଛି। 2 ଦିନ ହେଲା ଆମର ପଞ୍ଚାୟତ ପୁରା ଜଳମଗ୍ନ ଭିତରେ ଅଛୁ। ଯେହେତୁ ଆମର ପଞ୍ଚାୟତ ଅଛି ଚାଷୀ ମୂଲିଆ ପଞ୍ଚାୟତ, ଯେହେତୁ ଆମର କାଠ ଫସଲ, ଧାନ ସବୁ ନଷ୍ଟ ହେଇଛି ଏବଂ କାଲିଠୁ ଲୋକ ବହୁତ ଦୁର୍ଦଶା ଭିତରେ ଅଛନ୍ତି। କୌଣସି ପ୍ରଶାସନ ନା ଏଠି ପହଞ୍ଚିଛି, ନା କୌଣସି ଶୁଖିଲା ଖାଦ୍ୟ ଦେଇଛି, ନା ରନ୍ଧା ଖାଦ୍ୟ ଦେଇଛି। ଆପଣ ଜାଣି ଗୋଟେ ବଡ କଥା ହଉଛି, ଆପଣମାନେ ଯୋଉଠି ଠିଆ ହେଇଛନ୍ତି ଏ ଜାଗା ଉପରେ, ଯେତେବେଳେ ପଞ୍ଚାୟତରେ ଗୋଟେ ଆମର ଜଣେ ଲୋକ ଆମେ ଆର ବର୍ଷ ଏଠି ହରେଇ ବସିଛୁ, ଯୋଉ ଲୋକ ପାଇଁ ଏ ପର୍ଯ୍ୟନ୍ତ ପ୍ରଶାସନ ଏ ପତ୍ରରେ କୌଣସି କୁଣ୍ଠାବୋଧ ହେଇକି ଘରେ ଶୋଇଲା ଭଳିଆ ଶୋଇଛି, ନା ପ୍ରଶାସନ ଆସିକି ବନ୍ଦୋବସ୍ତ କିଛି କରିଛି। ବର୍ଷ ବର୍ଷ ଧରି ଆମେ ଯେତେ ଲୋକଙ୍କୁ ଯେତେ କଥା କହିସାରିଲେ ମଧ୍ୟ, ଯେତେ ପ୍ରଶାସନକୁ ଦୌଡ଼ିକି ତାଙ୍କୁ ଗୁହାରି କଲେ ମଧ୍ୟ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି କଥା ଶୁଣିନି।
ଦେଖିବା ଗାୟତ୍ରୀ, ଯେମିତି କହୁଥିଲେ ଯେ ପ୍ରଶାସନ କୌଣସି କଥା ଶୁଣୁନାହିଁ, ନା ଗତକାଲି ଠାରୁ ସେମାନେ କୌଣସି ସୂଚନା ଦେଇଛନ୍ତି। ଯଦି କହିବା ପୂର୍ବରୁ ଯେତେବେଳେ ବନ୍ୟା ହେଇଥିଲା, ଏଇଠାରେ ଗୋଟେ ଲୋକ ଗଳି ପଡି ମଧ୍ୟ ମୃତ୍ୟୁବରଣ କରିଥିଲେ। ଯଦି କହିବା ତାହେଲେ ତାପରେ ମଧ୍ୟ ପ୍ରଶାସନ ଚେତି ନାହିଁ। ଏଥର ନା ଏଠିକି କୌଣସି ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଇଛି, ନା ଲୋକମାନଙ୍କୁ ସଚେତନ କରାଯାଇଛି। କଣ କହିବେ ଆଜ୍ଞା, ଏଇ ଯୋଉ ପାଣି ବଢିଛି ତା ଦ୍ୱାରା କେତେ କଣ କ୍ଷୟକ୍ଷତି ହେଇଛି?
ଆମ ଚାଷ ପ୍ରବଳ ହେଇଯାଏ, ସବୁ ଚଳା ନଷ୍ଟ ହେଇଗଲା, ଧାନ ରୁଆ ହେଇଥିଲା ନଷ୍ଟ ହେଇଗଲା। ଏଇ ଦେଖନ୍ତୁ, ଏଇଗୁଡ଼ା ପରିବା ନଷ୍ଟ ହେଇଗଲା। ଆଉ ତ ରାସ୍ତା ତ ଦେଖୁଛନ୍ତି, ଲୋକ ଅଖ ନାଇକି ଭାସିଗଲା। କହି କହି ଆମେ ବେଦଳ ଶୁଣିବାର ନାହିଁ, କିଛି କରିବାର ନାହିଁ। ଆମର ବର୍ତ୍ତମାନ 12ଟା 16ଟା ୱାର୍ଡ ବାହାର ଜଗତରୁ କିଛି।
ଦେଖିବେ, ଯେମିତି କହୁଥିଲେ ଗାୟତ୍ରୀ, 16ଟି ୱାର୍ଡ ବର୍ତ୍ତମାନ ସିମିଳିଆ ପଞ୍ଚାୟତର ବାହ୍ୟ ଜଗତରୁ ବିଚ୍ଛିନ୍ନ ହଉଛି। ଯିବା ଆସିବାର ରାସ୍ତା ମଧ୍ୟ ବୁଡି ଯାଇଛି। ଯୋଉ ତାଙ୍କର ଜୀବିକା ଥିଲା ଚାଷ, ତା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏବଂ ଯଦି କହିବା ଏଇ ଯୋଉ ବନ୍ୟା ଜଳ ପ୍ରବାହିତ ହବା ଦ୍ଵାରା ବାରମ୍ବାର ସେମାନେ ପ୍ରଶାସନକୁ ଜଣେଇଥିଲେ ମଧ୍ୟ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ତତ୍ପର ହୋଇନାହିଁ କି ପ୍ରଶାସନ ଏପର୍ଯ୍ୟନ୍ତ ସେମାନଙ୍କୁ ସଚେତନ କରିନାହିଁ କି ସେମାନଙ୍କ ପାଖରେ ପହଞ୍ଚି ନାହିଁ।
ନିହାତି ତପନ, ଲୋକଙ୍କର କ୍ଷୋଭ, ପ୍ରଶାସନ କୌଣସି ଆଲର୍ଟ ସୂଚନା ଦେଇନଥିଲା, ଏପର୍ଯ୍ୟନ୍ତ ଲୋକମାନେ ପାଣି ଘେରରେ ଅଛନ୍ତି, କିନ୍ତୁ ତାପରେ ମଧ୍ୟ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିନି। ବହୁତ ବହୁତ ଧନ୍ୟବାଦ। ତପନ ମହାନ୍ତି ଥିଲେ ଯାଜପୁର ବ୍ୟୁରୋ ହେଡ୍, ଆପଣ ଦୃଶ୍ୟ ଦେଖୁଥିଲେ।